Hello guys, welcome back to another mini vlog. ତ ମୁଁ ଯାଇଥିଲି ମାମୁଁ ଘରକୁ ଆଉ ଆମେମାନେ ସନ୍ଧ୍ୟାବେଳେ ଭାବିଲୁ ଟିକେ ବୁଲାବୁଲି କରିକି ଆସିବୁ ନଦୀ ଆଡ଼େ। ତ ଏଇଠି ଗୁଲୁ ମାଉସୀ ଆଉ ପ୍ରାଞ୍ଜଲ ରେସ୍ ଲଗାଉଥିଲେ, ଯୋଉଠିକି ଦେଖନ୍ତୁ ପ୍ରାଞ୍ଜଲ ଆଗକୁ ପଳେଇଲା ଆଉ ଜିତିଗଲା। ତାପରେ ଆମେମାନେ ଗଲୁ ନଦୀ ପାଖକୁ। ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଅଛି, କିନ୍ତୁ ଏଇଠି ଆମେମାନେ ବସିବୁନି, ଆମେମାନେ ଟିକେ ଭିତରକୁ, ଭିତର ଆଡ଼କୁ ଯିବୁ। ତ ଆମେମାନେ ଝାଲମୁଢ଼ି ଏଇଠି ବନା କରେଇକିନା କିଛି ସ୍ନାକ୍ସ ଧରିକି ଚାଲିଲୁ ସେଇ ଜାଗାଟାକୁ। ତ ଦେଖନ୍ତୁ କେତେ ବେଶୀ ଖରାପ ହେଇଛି ରାସ୍ତାଟା, ଆକ୍ଚୁଆଲି ଏଠି ବନା ଚାଲିଛି। ତାପରେ ପହଞ୍ଚିଗଲୁ ଆମେ ଆମର ଖଟି ପ୍ଲେସ୍କୁ। ଆଉ ଏଇଠି ଦେଖନ୍ତୁ ବ୍ରିଜ୍ ବନା ହେଉଛି ଆଉ ଏଇଠୁ ବହୁତ ସୁନ୍ଦର ଲାଗେ ସନସେଟ୍ ଦେଖିବା ପାଇଁ। ତ ସେଇଥିପାଇଁ ଆମେ ତିନି ଜଣ ଏଇଠି ଆସିକିନା ବସି ଯାଇଥିଲୁ। ଆପଣ ନିଜେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ସିନରୀଟା। ତ ଟିକେ ଦିନ ଆଗରୁ ନଦୀ ବଢ଼ିଥିଲା, ସେତେବେଳେ ଆହୁରି ବେଶୀ ପାଣି ହେଇଥିଲା। ତ ଏଇଠି ବସିକି ଆମେ ତିନି ଜଣ କଥାବାର୍ତ୍ତା ହେଲୁ ଆଉ ମଜା କରୁଥିଲୁ ଆଉ ଏନ୍ଜୟ କରିକିନା ଏବେ ଚାଲିଲୁ ଆମେମାନେ ସିନୁ ପାଖକୁ। ତ ସିନୁକୁ ଆକ୍ଚୁଆଲି ମୁଁ ଜଣେଇ ନଥିଲି କି ମୁଁ ଯାଉଛି ତା ପାଖକୁ, ଆଉ ବି.ଏଡ଼୍ ଏକ୍ଜାମ୍ ପରେ ତା ସହିତ ଦେଖା ବି ହେଇନଥିଲା। ତ ତା ପାଖକୁ ପହଞ୍ଚିଗଲି। ତ ଦେଖନ୍ତୁ ସେ କେତେ ବେଶୀ ଖୁସି ଅଛି। ତାପରେ ସେଇଠି ଆମେ ଖାଇଲୁ ପକୁଡ଼ି ଆଉ ପାମ୍ପଡ଼ ସମସ୍ତେ ବସିକିନା। ଲିଉସ୍ ବି ଆସିଥିଲା। ତାପରେ କିଛିଟା ମସ୍ତ ପୁରା କମେଡ଼ି ଭିଡ଼ିଓ ଗୁଡ଼ା ବନେଇଲୁ ସେଇଠି। ଦେଖିପାରୁଥିବେ କେମିତି କମେଡ଼ି ଟାଇପ୍ର ଚେହେରା ଗୁଡ଼ା ହେଇଯାଇଛି। ଆଉ ମାନୁ ଏଇଠି ବସିକିନା ଗାଳି ଶୁଣୁଥିଲା, ତାକୁ ମାଇଁ ରାଗୁଥିଲେ। ତାପରେ ସେ ଡରିକିନା ପଳେଇଲା ପୁଣି ଗୁଲୁ ମାଉସୀ ପାଖକୁ। ତାପରେ ସେଠି ବି ସେ ଗାଳି ଶୁଣିଲା, ତାପରେ ଚୁପକି ବସି ପଡ଼ିଲା। ତାପରେ ରାତିରେ ଆମେ ମଗେଇଥିଲୁ ପିଜ୍ଜା। ତ ଏଇଠି ସମସ୍ତେ ବସିକିନା ପିଜ୍ଜା ଏନ୍ଜୟ କରିଲୁ। ତାପରେ ଦେଖା ହବ ଗୋଟେ ନ୍ୟୁ ଭ୍ଲଗ୍ରେ। So till then, bye.